ଆକ୍ଚୁଆଲି ଆମର ଏଇଟା first day of summer camp। ଆମର ଦୀର୍ଘ 10 ଦିନ ହେବ ଏଇଟା ସମର କ୍ୟାମ୍ପ ଚାଲିବ। ଆଉ ଆମର ମୁଁ ଧନ୍ୟବାଦ ଦେବି ସ୍କୁଲର ମ୍ୟାନେଜମେଣ୍ଟ, ଭାଇସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ ଆଉ ଟିଚର୍ସ, ଆପଣଙ୍କ ପ୍ୟାରେଣ୍ଟସ୍ ଆଉ most of my lovely students, କାହିଁକିନା ସେମାନଙ୍କ ବିନା ସମର କ୍ୟାମ୍ପ ଅଧୁରା। ଆମେ ସମର କ୍ୟାମ୍ପ ଏଇଥିପାଇଁ କରିବାକୁ ଚାହୁଁଛୁ ଯେ କି ଯେଉଁ ଷ୍ଟ୍ରେସ୍ରେ ପିଲାମାନେ ଅଛନ୍ତି ପାଠପଢ଼ାର, ସେ ପାଠପଢ଼ାକୁ କିଛି ଦିନ ପାଇଁକା ସେମାନେ ସାଇଡ଼୍ରେ ରଖିକି ସେମାନେ ଏନ୍ଜୟ କରିବେ ତାଙ୍କର ସମର କ୍ୟାମ୍ପକୁ, ଯେଉଁଥିରେ କି ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପୋର୍ଟସ୍ ଆଉ ଇଭେଣ୍ଟସ୍ ସବୁଥିରେ ସେମାନେ ପାର୍ଟିସିପେଟ୍ କରିପାରିବେ। ଆମର ତ ଦୀର୍ଘ 10 ଦିନ ପାଇଁକା ଷ୍ଟୁଡେଣ୍ଟମାନଙ୍କ ପାଇଁକା ଡିଫରେଣ୍ଟ କାଇଣ୍ଡ ଅଫ୍ ଗେମ୍ସ ଅଛି, ଯେଉଁଥିରେ କି ସେମାନେ ତାଙ୍କର ଏନ୍ଜୟମେଣ୍ଟ କରିବେ, ସେମାନେ ତାଙ୍କୁ ରିଲାକ୍ସ ଏଇ ସମର କ୍ୟାମ୍ପଟାକୁ ସେମାନେ ରିଲାକ୍ସଲି ସ୍ପେଣ୍ଡ କରିବେ। ଆମ ଟିଚର୍ସ ମାନଙ୍କର ଫୁଲ୍ ଗାଇଡ଼ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁକା, ଯାଇକି ସେମାନେ ଆମ ଯେହେତୁ ଆମ 10 ଦିନ ବହୁତ ଅଳ୍ପ ଦିନ ଅଛି ସମର କ୍ୟାମ୍ପ, ସେଥିରେ କି ଆମେ ଚାହୁଁଛୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ କେୟାର ନିଆହେବ, ତାଙ୍କର ଯେଉଁ ସବୁ ମାନେ ଇଭେଣ୍ଟସ୍ ଗୁଡ଼ା ଅଛି ସେଗୁଡ଼ାକୁ ହେଲ୍ଡ ଅପ୍ ହେବ। ଆମର ଯେହେତୁ ଖାଲି ପାଠପଢ଼ା ନୁହେଁ, ଆମର ମାନେ ଫିଜିକାଲ ଆକ୍ଟିଭିଟିସ୍ ବି ଦରକାର ଅଛି for the peace of mind, peace of health। ତ ସେଇ ଯୋଗୁଁ ଆମେ ସମର କ୍ୟାମ୍ପଟାକୁ ବେଶୀ ହାଇଲାଇଟ୍ କରାଉଛୁ, ସୋ that ସେମାନେ ଜାଣନ୍ତୁ ଯେ ଖାଲି ପାଠପଢ଼ା ନୁହେଁ, ଆମ ପିଲାମାନେ ସାଠରେ ବି ବହୁତ ଭଲ ଭାବେ କରିପାରିବେ। ମୋର୍ ଦେନ୍ ସାର୍ 500 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ I thank to parents, ଯେଉଁମାନେ କି ସେମାନଙ୍କର ଇଚ୍ଛୁତା ଆଗକୁ ବଢ଼େଇଛନ୍ତି ଆଉ ସ୍କୁଲ ସହିତ ମିଳିକି ଆମେ ଯେଉଁ ଆମ ସାର୍ଟିଫିକେଟ୍ସ ଗୁଡ଼ା ଦେଉଛୁ, ସେମାନେ ଯେଉଁ ପିଲାମାନେ ସମସ୍ତେ ପାର୍ଟିସିପେଟ୍ ଯେଉଁମାନେ କରିଛନ୍ତି। ଆଉ ମୋର୍ ଓଭର ଏଇଟାକୁ ଆମେ ଚେଷ୍ଟା କରୁଛୁ ଯେମିତିକି ଆମର ଆନୁଆଲ୍ ଫଙ୍କସନ୍ ବେଳକୁ ବି ଆମ ପିଲାମାନଙ୍କୁ ଏଇସବୁ ପ୍ରାଇଜେସ୍ ଗୁଡ଼ାକୁ ଦେବୁ ଏଇ ସମର କ୍ୟାମ୍ପରେ, ଯେଉଁମାନେ ସବୁ ଡିଫରେଣ୍ଟ ଆକ୍ଟିଭିଟିସ୍ରେ ଡିଫରେଣ୍ଟ କାଇଣ୍ଡ ଅଫ୍ ମେଡାଲ୍ସ ସବୁ ପାଇବେ।
ସମର କ୍ୟାମ୍ପ ଆକ୍ଚୁଆଲି ଆମର ପ୍ରତିବର୍ଷ ଭେଙ୍କଟେଶ୍ୱର ସ୍କୁଲ ଚନ୍ଦ୍ରଶେଖରପୁରରେ ହେଉଛି। ପ୍ରାୟ ସବୁ ସମୟରେ ଏଇ ସମୟରେ ହିଁ ପାଳନ କରାଯାଏ। ଆଜି ଏଇଥର ଆମର ଏଇଟା 10 ଦିନ ଧରି ଚାଲିବ, ଯେଉଁଥିରେ କି ପ୍ରାୟ 1000ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଥର ଆମର ନିଜର ସ୍କୁଲ ନୁହଁ, ବାହାର ପିଲା ବି ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଆଉ ସେଥିରେ ଗୁଡ଼ାଏ ଗେମ୍ ରହିଛି, not only fun game, ସେମାନଙ୍କର କ୍ୟାରିୟର ପାଥ୍, ସେମାନଙ୍କର ଆର୍ଟ କ୍ରାଫ୍ଟ, ଆଉ ସେମାନଙ୍କ କ୍ୟାରିୟର ପାଇଁ ଯେଉଁ ଯେଉଁ ଜିନିଷ ସବୁ ଦରକାର, ସେସବୁ ଜିନିଷକୁ ଆଭେଲେବୁଲ୍ କରାଯାଇଛି। ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏ ସମର କ୍ୟାମ୍ପ ଆମର ଗଭର୍ଣ୍ଣମେଣ୍ଟକୁ ଫଲୋ କରି ଆମେ 6:30ରୁ 9:30 ପର୍ଯ୍ୟନ୍ତ ରଖିଛୁ। ଯେହେତୁ ଖରାର ଅଧିକ ରହୁଛି, ତେଣୁ ପିଲାଙ୍କୁ 9:30 ପୂର୍ବରୁ ସେମାନେ ଘରେ ପହଞ୍ଚିବେ।
ଆଗାମୀ ଭବିଷ୍ୟତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ନିଶ୍ଚିନ୍ତ ରହିବ, କାରଣ ଏହା ପିଲାଙ୍କର not only academic, ତାଙ୍କର ଓଭରଅଲ୍ ପରଫର୍ମାନ୍ସ, ତାଙ୍କର ମୋରାଲ ଭ୍ୟାଲୁଜ, ତାଙ୍କର ନିଜର କେମିତି ସେମାନେ ସ୍ପିରିଚୁଆଲ ନିଜକୁ ଗଢ଼ି ତୋଳିବେ ଆଗକୁ, ସେଇଟା।
ଆଜି ତ ସମର କ୍ୟାମ୍ପର ଉଦ୍ଘାଟନ ହେଇଛି। ହଁ, ଏଇଟା ଆଜିଠୁ ଷ୍ଟାର୍ଟ ହେଇକି 16 ତାରିଖରେ ସରିବ। ପାଖାପାଖି 11 ଦିନ ପିଲା ଏନ୍ଜୟ କରିବେ ପଢ଼ାପଢ଼ିଠୁ ଦୂରରେ ରହିକି। ମୋତେ ତ ଲାଗୁଛି ଏଇଟା ଗୋଟେ ଦରକାର ଥିଲା। ଏଇ ଯାକେ ଆମେ ଏଇ ବର୍ଷ ଟିକେ 2-3 ଦିନ ବଢ଼େଇ ଦେଲୁ ପିଲାମାନଙ୍କ ପାଇଁ, ତାଙ୍କର ଏଣ୍ଟରଟେନମେଣ୍ଟ ଟିକେ ବେଶୀ ହଉ। ପଢ଼ାରେ ଠିକ୍ ଅଛି, ପଢ଼ିବା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, କିନ୍ତୁ ତା ସହିତ ଆମର ଯେଉଁ ଡେଲି କରିକୁଲାର ଆକ୍ଟିଭିଟିସ୍ ହେଉଛି ସେଇଟା ତ ଅଛି। କିନ୍ତୁ ବର୍ତ୍ତମାନ କ'ଣ କି ଯେ ସମର ଭେକେସନରେ ଏମିତି କିଛି କାର୍ଯ୍ୟକ୍ରମ କରାଯାଉ ଯାହାଦ୍ୱାରା କି ପିଲା ଶିଖିବେ ବି ଆଉ ଟିକେ 4-5 ଘଣ୍ଟା ଆଟଲିଷ୍ଟ ମୋବାଇଲରୁ ଦୂରରେ ରହିବେ, ଯାହାଦ୍ୱାରା କି ତାଙ୍କୁ ବି ବହୁତ ମାନେ ଫାଇଦା ମିଳିବ। ଏମିତି କିଛି ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ରଖିକି ବହୁତ ଗୁଡ଼ିଏ ଜିନିଷ ସେଇଥିରେ ଅଛି, ଯେଉଁଥିରେ କି କ୍ଲେ ଆର୍ଟ ଅଛି ଆଉ ବହୁତ ଗୁଡ଼ିଏ ଖାଇବା ପିଇବାର ଯେଉଁ ବନେଇବାର ଇଏ ଅଛି। ତାପରେ ବହୁତ ଗୁଡ଼ିଏ ଜିନିଷ ଏମିତି ଅଛି ଯେଉଁଥିକି ଶିଖିବେ ପିଲାମାନେ।
ପିଲାମାନେ ଯେତିକି ଖୁସି ଅଛନ୍ତି, ଅଭିଭାବକମାନେ ଯେତିକି ଖୁସି ଅଛନ୍ତି, ତାଠୁ ଅଧିକା ଖୁସି ଅଛନ୍ତି ଟିଚର ମାନେ। ଆମର ବହୁତ ପ୍ରିପାରେସନ କରିଛନ୍ତି because summer camp, Jump into Summer Fun, provides endless possibilities to our children. ସେମାନଙ୍କ ପାଇଁ ସବୁ ବର୍ଷଠୁ ଆମେ ଟିକେ କିଛି କିଛି ଅଲଗା ଅଲଗା କ୍ରାଫ୍ଟ ଆଣ୍ଡ ଆକ୍ଟିଭିଟିଜ ରଖିଛୁ। ପ୍ରେସ୍ କନଫରେନ୍ସ ରଖିଛୁ ବଡ଼ ପିଲାଙ୍କ ପାଇଁ, ଟିକେ ପବ୍ଲିକ ସ୍ପିକିଂ ତାଙ୍କର ଡେଭଲପ କରିବା ପାଇଁ। କ୍ରିଏଟିଭ ରାଇଟିଂର ୱାର୍କସପ୍ ବି ରଖିଛୁ ଏଥର ନୂଆ। ତାପରେ ସେମାନଙ୍କର ଡାନ୍ସ ଆଉ ସଙ୍ଗର ଆକ୍ଟିଭିଟିଜ ରହେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଶିଖନ୍ତି, ଫାୟାରଲେସ୍ କୁକିଂ ଆଉ serving and plating and serving ସେମାନେ ଶିଖନ୍ତି କି କେମିତି ବିନା ଫାୟାରରେ ସବୁ ଜିନିଷ ଗାର୍ନିସିଂ କରିକି ପରସିବା ପାଇଁ। ସେଇଟା ପିଲାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇଥାଏ।
ଆମର ସମର କ୍ୟାମ୍ପ ଆଜିଠୁ ଷ୍ଟାର୍ଟ ହେଉଛି। ଏଇଟା ଚାଲିବ ଆମର 6 ଟୁ 15 ଯାଏ। 16 ଆମର ଭ୍ୟାଲିଡିକ୍ଟୋରୀ ଫଙ୍କସନ୍ ରହୁଛି। ପିଲାମାନେ ପାଠ ବ୍ୟସ୍ତରେ ରହିଯାଇଥାଉଛନ୍ତି।
ତ ସେମାନେ ଏ କ୍ୟାମ୍ପରେ ବହୁତ ସାରା ଆର୍ଟ ଆଣ୍ଡ କ୍ରାଫ୍ଟ ଆକ୍ଟିଭିଟି, ବହୁତ ସାରା ନୂଆ ନୂଆ ଜିନିଷ ଶିଖିବା ପାଇଁ ପାଇବେ। ତ ତମ ମାଇଣ୍ଡ ମାନେ ରିଲାକ୍ସ ହେଲେ ପୁଣି ସ୍କୁଲ ଛୁଟି ପରେ ଖୋଲିଲା ପରେ ସେମାନେ ଆରାମସେ ବହୁତ ବଢ଼ିଆ ସେ ପାଠ ଧ୍ୟାନ ଦେଇପାରିବେ।
ଆଜିକାଲି ଅଭିଭାବକମାନେ ଚିନ୍ତିତ ସବୁବେଳେ, ତାଙ୍କ ଛୁଆମାନେ ମୋବାଇଲ ଫୋନ୍ ଧରିକି ଛୁଟି ହଉ ହଉ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ଆମେମାନେ ଏଇ ସମର କ୍ୟାମ୍ପରେ ଛୁଆମାନଙ୍କୁ ନୂଆ ନୂଆ ଆକ୍ଟିଭିଟିଜ୍, ନୂଆ ସ୍କିଲ୍ ଆଉ ସବୁଠୁ ବଡ଼ ଯେଉଁଥିରୁ ଛୁଆମାନେ ଦୂରେଇ ଯାଉଛନ୍ତି ସୋସିଆଲ ସ୍କିଲ୍, ତାକୁ ଶିଖେଇବା ଉପରେ ଗୁରୁତ୍ୱ ଦେବୁ।
ସମର କ୍ୟାମ୍ପରେ ଆଉ ଖରା ଭଳିଆ ଖରା ଲାଗୁନି। ପିଲା ଏ ସମର କ୍ୟାମ୍ପକୁ ପୁରା ଶୀତଦିନ ପରିକା କରିଦେଇଛନ୍ତି। ଏଇଟା ଆମର ପିଲାମାନେ ନିଜ ନିଜ ଭିତରେ ଆଜିକାଲି ମୋବାଇଲରେ ନିଜ ଭିତରେ ରହୁଛନ୍ତି। ସମର କ୍ୟାମ୍ପରେ ସେମାନେ ନିଜେ ନିଜେ ମିଶୁଛନ୍ତି, କଥା ହେଉଛନ୍ତି, ଗୋଟେ ଗ୍ରୁପ୍ ଆକ୍ଟିଭିଟିରେ ଗ୍ରୁପରେ ସେମାନେ ସବୁ କାର୍ଯ୍ୟ କରୁଛନ୍ତି। ତାଙ୍କ ନିଜ ଭିତରେ ଫ୍ରେଣ୍ଡସିପ୍ଟା ଆହୁରି ଷ୍ଟ୍ରଙ୍ଗ ହେଉଛି। ଆଉ ନା ଖାଲି ନାଚ, ଗୀତ, ଖେଳ ଏଇଭଳିଆ ଜିନିଷ, ପାଠ ପଢ଼ାରୁ ଟିକେ ବାହାରିକି ସେମାନେ ଏଇଭଳିଆ ଜିନିଷରେ ଇନଭଲ୍ଭ କରିକି ନିଜକୁ ଗୋଟେ ଏନ୍ଜୟମେଣ୍ଟ କରିକି ନିଜକୁ ଖୁସି ରଖୁଛନ୍ତି। ଆଉ summer camp, like they don't make the hot summer days now, like the summer is not scorching now. Now they make it very cool. So it's really enjoyable and we are proud that so many children are participating in summer camp.